ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ହେଲା ମାର୍ଗଶୀର ମାସର ସେକେଣ୍ଡ ଗୁରୁବାର। ତ ଆମେ ଶାଶୁ ବୋହୂ ସକାଳୁ ପହରୁ ଗାଧୁଆ ପାଧୁଆ ସବୁ କାମ ସାରିକି ଠାକୁର ଘରକୁ ପଳେଇ ଆସୁଛୁ ଏବେ ପୂଜା କରିବା ପାଇଁ। ଆଉ ଲେଟ୍ ନ କରିକି ଚାଲନ୍ତୁ ଦେଖିବା ଆଜିର କେମିତି ସେକେଣ୍ଡ ପାଳିରେ କେମିତି ପୂଜା ଆମର ଚାଲିଛି। ଚାଲନ୍ତୁ ଦେଖିବା। ଫାଇନାଲି ପୂଜା ତ ଏବେ ସରିଗଲା। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି ଝୋଟି ପକେଇଛି। ଦେଖନ୍ତୁ, ପୁରା ଦୁଆର ମୁହଁରୁ କତରୁ ଦେଖାଇ ଦେଉଛି ଠାକୁର ଘର ପର୍ଯ୍ୟନ୍ତ। ଆଉ ବେଶୀ କିଛି ପକେଇନି, ଯେହେତୁ ଏଇଟା ସେକେଣ୍ଡ ପାଳି ଥିଲା। ଆମର ସେରବସାରେ ଅଧିକ ପକେଇଥିଲି, ଏଥିରେ କମ୍ ପକେଇଛି। ମୋ ପୁଅ ତ ରଖୁନି, ମାନେ କିଛି ସବୁ ମାନେ କୋରି ଦେଉଛି ହାତରେ ସବୁ, ସେଥିପାଇଁ ମୁଁ ଅଳ୍ପ ପକେଇଛି। ତ ଯାହା ଯେମିତି ବି ପକେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଝୋଟି, ଆପଣମାନେ କମେଣ୍ଟ କରିକି ନିହାତି କହିବେ। ତ ଏଇଠୁ ଏତିକି, ବାସ୍ ଏତିକି ପକେଇଛି, ଆଉ କୁଆଡ଼େ କିଛି ପକେଇନି ବେଶୀ, ଖାଲି ଗୋଟେ ଗୋଟେ ଫୁଲ କରିଦେଇଛି। ଆଉ ମୁଁ ଦେଖାଇ ଦେଉଛି ପୁରା, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ମୋତେ ନିହାତି କହିବେ। ତ ପୂଜା ସାରିକି ଆସିକି ଏଠି ମୋ ପୁଅକୁ ଉଠେଇ ଦେଇଛି ଆଉ ସ୍କୁଲ ଯିବା ପାଇଁ। ତ ଟାଇମ୍ ଆସିକି ଏବେ 6ଟା ହେଇଯାଇଛି, 6ଟା 10ରେ ତାର ଗାଡ଼ି ଅଛି। ଆଜି ଟିକେ ଲେଟ୍ ହେଇଗଲା, ମୁଁ ଇଆଡ଼େ ପୂଜାରେ ରହିଗଲି, ତ ତାକୁ ଡାକି ଡାକି ଉଠିଲାନି ଜମା। ତ ମୋର ପୂଜା ସରିଲା ପରେ ତାକୁ ମୁଁ ଡାକିକି ଉଠେଇକି ତ କାମ ସାରୁଛି। ତ ଜଲ୍ଦି ଜଲ୍ଦି ଏଠି ମୁଁ ଟିକେ ସାରୁଛି, କାହିଁକିନା ଲେଟ୍ ହେଇଗଲାଣି ଏମିତିରେ ବି। ଆଉ ତ ତାଙ୍କର ତ ସ୍କୁଲ ଟାଇମ୍ ବି ଚେଞ୍ଜ ହେଇନି, ପୁରା ସକାଳୁ ଗାଡ଼ି ଆସୁଛି, 6ଟା 10ରେ ଆସିକି ଏଠି ପହଞ୍ଚିବ। ତ ସେଥିପାଇଁ ମୁଁ ତାକୁ ରେଡ଼ି କରାଉଛି। ଆଉ ତାକୁ ଏଠି ମୁଁ ଟିକେ ହର୍ଲିକ୍ସ କରିଦେଇଛି। ଆଉ ସକାଳୁ ତ ସେ କିଛି ବି ଖାଏନି, ଟିକେ ଖାଲି ହର୍ଲିକ୍ସ ପିଇ ଦେଇକି ଯାଏ। ତ ଏଠି ମୁଁ ତାକୁ ହର୍ଲିକ୍ସ ଦେଇଦେଇଛି ଗୋଳେଇକି, ସେ ପିଉଛି। ଆଉ ବାକି ତାର ମୁଁ ସବୁ ଟିଫିନ୍ ବକ୍ସ ଆଉ ପାଣି ବୋତଲ ସବୁ ପୁରଉଛି। ଏଠି ସବୁ ରେଡ଼ି କରିକି ତାକୁ ନେଇକି ଛାଡ଼ିକି ଆସିବି, ତାପରେ ଯାଇକି ଯେଉଁ କଥା। ଜାଣିଥିବେ ତ ଛୁଆଙ୍କୁ ସକାଳୁ ସ୍କୁଲ ପଠାଇବାଟା କେତେ କଷ୍ଟ, ବେଶୀ କରି ସକାଳୁ ମାନେ ଶୀତ ଦିନରେ କେତେ କଷ୍ଟ, ଆଉ ତାଙ୍କୁ ଉଠେଇବାଟା ତ ବେଶୀ କଷ୍ଟ। ଆଉ ତ ଯାହା ଯେମିତି ବି ହଉ, ମୁଁ ତାକୁ ରେଡ଼ି କରିକି ଆଗେ ସ୍କୁଲରେ ଛାଡ଼ି ଦେଇକି ଆସେ, ତାପରେ ବାକି ଯାହା କାମ ମୋର ସବୁ କରିବି। ଆଗେ ଛୁଆଙ୍କ କଥା, ତାପରେ ବାକି ଘର କଥା। ଏଇଠି ଏବେ ମୋ ପୁଅକୁ ଛାଡ଼ିକି ଆସିଲିଣି, ତାକୁ ସ୍କୁଲ ଗାଡ଼ିରେ ବସେଇ ଦେଇକି ଆସିଲି। ଏଠି ଟିକେ ଚା ବସେଇ ଦେଇଛି, ସକାଳୁ ସକାଳୁ ଟିକେ ଚା ପିଇଦେବା, ଟିକେ ଭଲ ଲାଗିବ। ତ ଏଠି ମାଆଙ୍କର ମୋର ଟିକେ ଚା ପିଇଦେବୁ। ଆଉ ଚା ପିଇ ସାରିଲା ପରେ ପୁଣି କ'ଣ ଜଳଖିଆ ତିଆରି ହେବ, ଖାଇକି ଯିବେ ପିଣ୍ଟୁ ଆଉ ବାପା ବି ଖାଇବେ। ଆଉ ତ ଟିକେ ଚା ପିଇ ସାରିଲା ପରେ ତାପରେ ଦେଖାଯିବ କ'ଣ ସବୁ ଜଳଖିଆ ବନେଇବି। ଟିକେ ଚା ପିଇଦେଉ। ଏବେ ମୁଁ ପରଟା ବନାଉଛି। ଆଉ ତ ବାପା ଖାଇବେ ସକାଳୁ, ପିଣ୍ଟୁ ବି ଖାଇକି ଡ୍ୟୁଟି ଯିବେ, ତ ସେଥିପାଇଁ ମୁଁ ପରଟା ବନେଇ ଦେଉଛି। ତା ସହିତ ନଡ଼ିଆ ପୁର ଥିଲା, ପରଟା ଆଉ ନଡ଼ିଆ ପୁର ଖାଇକି ଯିବେ। ଆଉ ତ ମୁଁ ଏଠି ବନେଇ ଦେଉଛି, ବନେଇ ସାରେ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ।
ସାରିକି ଉପରେ ଖରା ଆସୁ, ଖରା ତ ଏପର୍ଯ୍ୟନ୍ତ ହେଇନି। ଆଉ କେତେବେଳେ ଯିବ ଦୀପା? ଅବି ତ ଏବେ ବାହାରିକି ପଳେଇଲେ, ତା ଭିତରେ ପୁଅ ବି ସ୍କୁଲ ପଳେଇଲାଣି, ପୂଜା ବି ସରିଗଲାଣି, ସବୁ କାମ ଏବେ ସରିଗଲାଣି। ଏବେ ଟାଇମ୍ ଆସିକି 8ଟା ହେଇଯାଇଛି, ଆଉ 8ଟା ଭିତରେ ମୋର ସବୁ କାମ ସରିଗଲାଣି। ଏବେ ମୁଁ ଚାଲିଲି ରୋଷେଇ ଘରକୁ, ପୁଣି ଆମର ତିଆରି ହେବ ଖିଚୁଡ଼ି। ଆଉ ଆଜି ତ ଆମର ତ ଉଷୁନା ଖାଇବୁନି, ଯେହେତୁ ଆଜି ଗୁରୁବାର ଅଛି, ଆଉ ମୁଁ ଆଜି ଖିଚୁଡ଼ି ବନେଇବି। ଆଉ ଚାଲନ୍ତୁ ଦେଖିବା ମୁଁ ମୋ ଷ୍ଟାଇଲରେ କେମିତି ଖିଚୁଡ଼ି ବନାଉଛି, ଆପଣମାନେ ବି ଟିକେ ଦେଖିକି ଶିଖିଯିବେ। ଚାଲନ୍ତୁ। ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ପ୍ରଥମେ ଏଠି ମୁଁ ପରିବାକୁ କାଟି ନେଇଛି, ଆଉ ତା ସହିତ କାଟିଛି ବୋଇତାଳୁ ଆଉ ଗାଜର, ଆଳୁ, ତା ସହିତ କଦଳୀ, କଞ୍ଚା କଦଳୀ, ବା ସେତିକି ପରିବା ମୁଁ ନେଇଛି। ତା ସହିତ ଏଠି କିଛି ଗୋଟା ମସଲା ବି ନେଇଛି ମୁଁ। ଏଠି ମୁଁ ଗୋଟା ମସଲା ନେଇଛି, କଞ୍ଚା ଲଙ୍କା ନେଇଛି, ତା ସହିତ ଡାଲଚିନି ଆଉ ଗୋଟେ ଗୁଜୁରାତିକି ଛେଚିଛି, ଆଉ 2ଟା ଲବଙ୍ଗ ନେଇଛି, ତେଜପତ୍ର 2ଟା ନେଇଛି, ଗୋଲମରିଚ 4-5ଟା ନେଇଛି। ତା ସହିତ ଡାଲି, ମୁଗ ଡାଲି ଆଉ ଅରୁଆ ଚାଉଳକୁ ମୁଁ ଧୋଇକି ରଖିଦେଇଛି। ତା ସହିତ ଏଠି କିଛି କାଜୁ ଆଉ ମୁଁ ବାଦାମ ରଖିଛି, ତା ସହିତ ଗୁଆ ଘିଅ, ଆଉ ଏଠି ତ ମୋର ଲଙ୍କା, ହଳଦୀ ଆଉ ଲୁଣ ପଡ଼ିବ ସ୍ୱାଦ ଅନୁସାରେ, ବାସ୍ ସେତିକି। ଚାଲନ୍ତୁ ଏବେ କେମିତି ମୁଁ ତିଆରି କରୁଛି ଦେଖିବା, ଆପଣମାନେ ବି ଦେଖନ୍ତୁ। ଏତିକି ସାମଗ୍ରୀ ନେଇଛି, ତା ଭିତରେ ମୁଁ ଚିନି ପକେଇବି, ଆଉ କିଛି ଜିରା ବି ଏଠି ନେଉଛି ମୁଁ, ଆଉ ଭୁଲି ଯାଇଥିଲି ଜିରାଟା ନେବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପିତ୍ତଳ ଗିନାରେ ପ୍ରଥମେ ଗ୍ୟାସ୍ରେ ବସେଇ ଦେଇଛି, ଆଉ ଏଇଟା ଗରମ ହେଲା ପରେ ମୁଁ କିଛି ଗୁଆ ଘିଅ ନେବି। ଦେଖନ୍ତୁ, ମୁଁ କିଛି ଗୁଆ ଘିଅ ନେଇକି ପ୍ରଥମେ କ'ଣ କରିବି, ଯେତିକି ସବୁ ଗୋଟା ମସଲା ଦେଇଥିଲି ତାକୁ ଆଗେ ତେଲରେ ପକେଇଦେବି। ତେଜପତ୍ର 2ଟା ରଖିଦେଲି, ତାକୁ ପଛରେ ପକେଇବି ପାଣି ଦେଇ ସାରିଲା ପରେ। ତ ଏବେ ଏତିକି ମସଲାକୁ ବାସ୍ ଆଗେ ପକେଇ ଦେଉଛି। ତେଲରେ ପକେଇଲା ପରେ ମୁଁ କିଛି କାଜୁ ଆଉ ଯେଉଁ ବାଦାମ ରଖିଥିଲି ତାକୁ ଏବେ ପକେଇକି ଟିକେ ସମୟ ଫ୍ରାଏ କରିବି। ୟାକୁ ଟିକେ ସମୟ ଭାଜିଲା ପରେ ତାପରେ ମୁଁ ତାକୁ ପରିବା ସବୁ ତାକୁ ସବୁ ପକେଇ ଦେଇକି ଟିକେ ସମୟ ତାକୁ ବି ଭାଜିବି। ଏଠି ଦେଖନ୍ତୁ, ମୋର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଦେଖନ୍ତୁ ପୁରା ପାଖରୁ ଦେଖେଇ ଦେଉଛି ଟିକେ। ତ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ପରିବା ତକ ସବୁ ପକେଇ ଦେଉଛି। ପରିବାକୁ ଟିକେ ସମୟ ଭାଜିବି ତେଲରେ। ତ ଏଠି କିଛି ସମୟ ମୋର ଭଜା ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ପାଣି ଦେଖିକି ପକାଇବେ, ବେଶୀ ପକାଇବେନି। ବେଶୀ ପକାଇଲା ମାନେ ଖିଚୁଡ଼ିଟା ମାନେ ପାଣି ଅଂଶ ବେଶୀ ରହିଯିବ। ବାସ୍ ମାନେ ଯେତିକି ଚାଉଳ ନେବେ ସେଇ ହିସାବରେ ମାପିକି ପକାଇବେ ପାଣି। ତ ଏଠି ମୁଁ ପାଣି ଦେଇ ସାରିଲା ପରେ ଏଠି ଯେତିକି ଧୋଇକି ରଖିଥିଲି ଅରୁଆ ଚାଉଳ, ଆଉ ତ ତା ସହିତ ଡାଲି, ମୁଗ ଡାଲି ସବୁ ପକାଇଦେବି। ପକାଇ ସାରିଲା ପରେ ବାକି ତକ ଯାହା ସବୁ ବି ମସଲା ସବୁ ଏଥିରେ ମୁଁ ଏବେ ପକାଇଦେବି। ଏଠି ଦେଖନ୍ତୁ, ମୁଁ ଯେଉଁ 2ଟା ରଖିଥିଲି ତେଜପତ୍ର ପକାଇ ଦେଉଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି, ଲୁଣ ହଳଦୀ ସବୁ ପକାଇଦେବି। ଲୁଣ ହଳଦୀ ତ ପକାଇଦେଲି, ଏବେ ମୁଁ ଚିନି ପକାଇବି ଏଥିରେ। ଏଠି ଦେଖନ୍ତୁ, ମୁଁ କିଛି ଚିନି ପକାଇଦେଲି। ୟାକୁ ଏବେ ସବୁ ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଏବେ ବାସ୍ କଭର୍ କରିନେବା ଫୁଟିଲା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ୟାକୁ ଘୋଡ଼େଇ ଦେବି। ତ ତାକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୋର ଏବେ ଫୁଟିବା ଷ୍ଟାର୍ଟ କଲାଣି, ଦେଖିପାରୁଥିବେ। ତ ଫୁଟିଗଲାଣି ସବୁ ପରିବା ତକ। ତ ୟାକୁ ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାକୁ ପୁରା କଭର୍ କରିନେବି। ତ ଇଏ ଧୀରେ ଧୀରେ ଆଞ୍ଚରେ ତାର ସିଝିବ। ଏଇଠି ଦେଖନ୍ତୁ, ୟାକୁ ଏବେ ବାରମ୍ବାର ଏମିତି ଟିକେ ଖୋଲାଖୋଲି କରୁଥିକି ଘାଣ୍ଟ ଘାଣ୍ଟି ସବୁ କରୁଥିବେ, ନହେଲେ ସେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ ମୁଁ ଟିକେ ଗୁଆ ଘିଅ ପକେଇକି ଆଉ ଟିକେ ତାକୁ ଟିକେ ଘାଣ୍ଟିକି ରଖିଦେବି। ଗୁଆ ଘିଅର ପକେଇଦେଲେ ଗୁଆ ଘିଅର ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଏମିତିରେ ବି ଯେଉଁ ଗୋଟା ମସଲା ପକେଇଛି ତାର ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି, ଆଉ ଗୁଆ ଘିଅର ବାସ୍ନା ତ ଆହୁରି ବଢ଼ିଆ ବାସେ। ତ ଦେଖନ୍ତୁ, ଏଠି ମୋର ଖିଚୁଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଇଏ କିଛି ସମୟ ରହିଗଲେ, ଟିକେ ତାର ମାନେ ଥଣ୍ଡା ହେଇ ଆସିଲେ ତ ଆହୁରି ପୁରା ଗୋଟା ଗୋଟା ହେଇଯିବ, ବିଲକୁଲ ବି ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି କୌଣସି ପୂଜା ପର୍ବରେ କରିକି ଖାଇପାରିବେ। ଆଉ ତ ବିଲକୁଲ ମାନେ ବିନା ପିଆଜ ରସୁଣରେ ତ ଇଏ ତିଆରି, ଆଉ ତ ବହୁତ ହି ସୁନ୍ଦର ପୁରା ହେଇଛି। ଖିଚୁଡ଼ି ଏବେ ମୋର ପୁରା ରେଡ଼ି ହେଇଗଲା। ଆଉ ମୁଁ ଟିକେ ଜଲ୍ଦି ବନେଇ ଦେଇଛି, କାହିଁକି ନା ଏଇଥିପାଇଁ କି ବାପା ଆଜି ଟିକେ ଟ୍ରେଜେରୀ ଅଫିସ୍ ଯିବେ ଆଉ 10ଟା ବେଳେ ଯିବେ, ତ ସେଥିପାଇଁ ବାପା ଟିକେ ଖାଇକି ଯିବେ, ସେଥିପାଇଁ ମୁଁ ଜଲ୍ଦି ଟିକେ ବନେଇ ଦେଇଛି। ଏବେ ରେଡ଼ି ହେଇଗଲାଣି, ବାପାଙ୍କୁ ଦେବି ଖାଇବାକୁ। ଆଉ ବାପା ଖାଇକି ବାହାରି ସାରିଲା ପରେ ତାପରେ ପୁଣି ମୋର ରୋଷେଇ ଷ୍ଟାର୍ଟ ହେବ, କାହିଁକିନା ଇଏ ଖାଇବେନି, ପିଣ୍ଟୁ ଖାଇବେନି, ଆଉ ତ ତାଙ୍କ ପାଇଁ ଭାତ ତରକାରୀ ସବୁ ରୋଷେଇ ହେବ। ତ ଏତିକି କାମ ସରିଲା ପରେ ତା ଭିତରେ ପୁଣି ପୁଅକୁ ଟିକେ ଖୁଆଇଦେବି। ସିଏ ଏପର୍ଯ୍ୟନ୍ତ ଖାଇନି, ତ ତାକୁ ଖୁଆଇବି। ତା କାମ ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ସବୁ। ବାପା ଏବେ ଖାଇ ପିଇକି ଟ୍ରେଜେରୀ ଅଫିସ୍ ବାହାରିଗଲେ, ଆଉ ଏବେ ମୁଁ ଚାଲିଲି ଏବେ ପୁଣି ରୋଷେଇବାସ ଷ୍ଟାର୍ଟ କରିବା। ତା ସହିତ ମୁଁ କାଲି କିଛି ଓଉ କାଟିକି ତାକୁ ସିଝେଇକି ରଖିଥିଲି ଓଉ ଆଚାର କରିବା ପାଇଁ। ଆଉ ତ ଭାବିଛି ତାକୁ ଏଇଟା ଏବେ କରିଦେମି, କାହିଁକିନା କାଲିଠାରୁ ସିଝେଇକି ରଖିଦେଇଛି, କାଲି ଆଉ ଟାଇମ୍ ହେଲାନି କରିବା ପାଇଁ। ତ ମୁଁ ସେଇଟା ଏବେ ଆଚାରଟା କରିବି। ଆଉ ମୁଁ କିଛି ମସଲା କିଛି ରେଡି କରିନି ତା ପାଇଁ, ଖାଲି ଓଉଟା ଖାଲି ବାସ୍ ଖାଲି କାଲି କଟାକଟି କରିକି ତାକୁ ସବୁ ସିଝେଇକି ରଖିଦେଇଥିଲୁ। ତ ଏଇଟା ଆଚାରଟା ବନେଇବି, ବନେଇ ସାରିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି କି? ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ ମୁଁ ନିହାତି କହିବି ଓଉ ଆଚାର ମୁଁ କେମିତି ବନେଇଲି। ତ ଚାଲନ୍ତୁ, ମୁଁ ଏବେ ଓଉ ଆଚାର ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଓଉ ଆଚାର ପୁରା ରେଡି ହେଇଯାଇଛି। ୟାକୁ ବାସ୍ ଏବେ ଖାଲି ଟିକେ ଖରାରେ ଦବାର ଅଛି। ଆଚାର ପୁରା ରେଡି ହେଇଯାଇଛି। ଆପଣମାନଙ୍କର ଦେଖିକି ନାଳ ଗଡୁଛି କି? ଜମାରୁ ବି ନାଳ ଗଡ଼ାନ୍ତୁନି। ୟାର ରେସିପି ମୁଁ ମାନେ ଜଲ୍ଦି ଦେଇଦେବି ଆପଣମାନଙ୍କୁ, ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ୟାର ମଜା ନିଅନ୍ତୁ। ତ କେତେ ସୁନ୍ଦର ହେଇଛି ଆଉ ବହୁତ ବଢିଆ ବାସ୍ନା ତ ବହୁତ ବଢିଆ ଆସୁଛି, ମାନେ ନାଳ ଗଡି ଯାଉଛି, ମୋର ବି ନାଳ ଗଡି ଯାଉଛି। ତ ଆପଣମାନଙ୍କର କାହିଁକି ବାକି ରହୁଥିବ? ଆପଣମାନଙ୍କର ବି ଗଡୁଥିବ ମୁଁ ଜାଣିଛି। ୟାର ରେସିପି ଦେଇଦେବି, ଆପଣମାନେ ବନେଇକି ଖାଇବେ ଆଉ ବହୁତ ହି ସୁନ୍ଦର ଲାଗେ, ବହୁତ ବାସ୍ନା, ମାନେ ତାର ମାନେ ଆଉ ରହି ହଉନି ଆଖପାଖରେ, ମାନେ ବାହାରକୁ ମଧ୍ୟ ବାସ୍ନା ପଳେଇ ଯାଉଥିବ, ଜାଣିପାରୁଥିବେ କି କାହାର ବୋଧେ ଆଚାର ବନଉଛନ୍ତି କି କଣ, ଏମିତି ଟାଇପର ପୁରା ବାସ୍ନାଟା ଆସୁଛି। ଆଉ ଚାଲନ୍ତୁ, ମୁଁ ଏବେ ୟାକୁ ଗୋଟେ ଜାଗାରେ ଉଜାଡ଼ିକି ନେଇକି ତାକୁ ଖରାରେ ଦେବି। ଏବେ ଖରାରେ ନଦେଲେ ତାକୁ ହବନି। ପାଣି ଅଂଶ ବି ଟିକେ ଟିକେ ରହିଛି, ପାଣି ପୁରା ଶୁଖିଲା, ପୁରା ଶୁଖିଗଲା ପର୍ଯ୍ୟନ୍ତ ତାକୁ ପୁରା ଖରାରେ ଦିଆହବ। ମୋ ରୋଷେଇ ଏବେ ବସେଇଦେଲି। ଆଉ ଦେଖନ୍ତୁ, ମୁଁ ଗୋଟେ ଡାଲି ବସେଇ ଦେଇଛି, ଗୋଟେ ଭଜା, ବାଇଗଣ ଆଳୁ ଭଜା ବସେଇଦେଲି। ଆଉ ଭାତ ତ ଲେଟ୍ରେ ଟିକେ ବସେଇବି, କାହିଁକିନା ଲେଟ୍ରେ ସବୁ ଖାଇବେ, ବସେଇଲେ ଥଣ୍ଡା ହେଇଯିବ। ଆଉ ମା ଆଉ ପୁଅକୁ ନେଇକି ଯାଇଥିଲେ ବୁଲେଇବାକୁ, ଆସିକି ବାହାରେ ବସଛନ୍ତି। ଚାଲନ୍ତୁ ଦେଖିବା କଣ କରୁଛନ୍ତି ସେ ଦି ଜଣ। କୁଆଡ଼େ ଗଲା ଗେଲୁ? କଣ କରୁଛୁ? ବୁଲିକି ଆଇଲୁ ନା? ବୁଲିକି ଆସିଲୁ ଆଉ ଥକା ହେଇଗଲା, ଟିକେ ବସି ପଇଲୁ। ହାଏ କରିଦେଲୁ, ଟିକେ ହାଏ କରିଦେଲୁ। ବଟମ ଖୋଲି ଯାଇଛି ଗୋଟେ। ଗେଲୁ, ଟିକେ ହାଏ କରିଦେଲୁ, ହାଏ।
ପଡ଼ିବୁନି ବାବା।
କଣ କହୁଛି ସେ? ଟିକେ ହାଏ କରିଦେ ଟିକେ। ଆଉ କରିବୁନି? ହାଏ କରିବୁନି? ହଁ, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ।
କେହି କହିନାହାନ୍ତି।
ଟିକେ ଫ୍ଲାଇଂ କିସ୍। ହଁ, ବାବାରେ ବାବାରେ।
ଏକାଥରେ ଦଉଛି।
ଇଏ କଣ କଣ କଣ?
ଗୋଟେ ଥିଲା ଏଇନା ଏତେ
ମୁହଁ କତିରେ କଣ?
ଏତେ ବଡ ଓସାରିଆଟେ ପ୍ଲାଷ୍ଟିକ।
ହଁ।
ସେଇଟାରେ ମାନେ ପକେଇକିରି ଗୋଳେଇଦେଲେ ହବ।
ହଁ। ଏ କଣ ହଉଛି ଦେଖ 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 ଦେଖ। ପାଣି ପିଇବୁ ନା? ଟିକେ ପାଣି ପିଇବୁ ନା? ପିଇବୁନି?
ମୋତି ଭାଇ।
ରୋଷେଇ ତ ସାରି ଦେଇକି ଆସିଲି। ଆଉ ବାପା ତ ଟ୍ରେଜେରୀ ଅଫିସ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ସବୁ ଖିଆପିଆ ଷ୍ଟାର୍ଟ ହବ। ଆମେ ବି କିଛି ଖାଇନୁ, ଆଉ ଖିଚୁଡ଼ି ତ ବନେଇ ଦେଇଛି ଆମ ପାଇଁ। ଆଉ ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all. Thank you for watching.